ଯଦି ଆପଣ ସକାଳେ ୱାର୍କଆଉଟ୍ କରିପାରୁନାହାନ୍ତି, ତାହେଲେ ଆପଣ ବେଷ୍ଟ ଟାଇମ୍ ଖରାଦିନେ ୱାର୍କଆଉଟ୍ କରିବାର ହେଉଛି ଇଭିନିଂ ୱାର୍କଆଉଟ୍। ଇଭିନିଂରେ ୱାର୍କଆଉଟ୍ କରନ୍ତୁ, ଆସନ୍ତୁ, ଗୋଟେ ରିଫ୍ରେଶିଂ ବାଥ୍ ନିଅନ୍ତୁ। ତାପରେ ଆପଣ ମଇଶ୍ଚରାଇଜର୍, ଆପଣଙ୍କର ଯାହା ବି ସିରମ୍ ଅଛି ଯେଉଁଟା ଆପଣଙ୍କର ସ୍କିନ୍ କନସର୍ନକୁ ନେଇକି, ସେଇଟା ଲଗାନ୍ତୁ। ତାପରେ ଆପଣ ଆପଣଙ୍କ ମଇଶ୍ଚରାଇଜର୍ ଲଗାଇ ପାରିବେ। ଗୋଟେ କଥା ଏଇଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସ୍କିନ୍ର ଯାହା ବି ଇସ୍ୟୁଜ୍ ଅଛି, ସେଇଟା ଆସୁଛି ଆପଣଙ୍କର ଭିତରେ କେମିତି ଅଛି। Skin covers 80%. Skin ହେଉଛି ଆପଣଙ୍କ ବଡ଼ିର 80% ସବୁଠୁ ଲାର୍ଜେଷ୍ଟ ଅର୍ଗାନ୍। ଆପଣଙ୍କ ବଡ଼ିର 80% ସ୍କିନ୍ କଭର୍ କରୁଛି। ତ ଆପଣଙ୍କ ବଡ଼ିରେ ଯାହା ଆପଣ ଚିନ୍ତା କରୁଛନ୍ତି, ଯାହା ଆପଣଙ୍କ ବଡ଼ିରେ ଚାଲୁଛି, ତାକୁ ସ୍କିନ୍ ଇମିଡ଼ିଏଟଲି ଅବଜର୍ଭ କରିକି ସେଇ ଜିନିଷଟା ରିଫ୍ଲେକ୍ଟ କରିବା ଷ୍ଟାର୍ଟ କରିବ। ସେଥିପାଇଁ କୁହନ୍ତି ଯେ your skin is like a mirror. Whatever is happening inside, ଯାହା ବି ଆପଣଙ୍କର ଭିତରେ ଚାଲିଥାଏ, ସେଇଟା ଆପଣଙ୍କ ସ୍କିନ୍ ଥ୍ରୁରୁ ଜଣାପଡ଼ିଯାଏ। ତ ସବୁବେଳେ ଆପଣ ଗୋଟେ ରିଲାକ୍ସେସନ୍, ମେଣ୍ଟାଲ ରିଲାକ୍ସେସନ୍ ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ବହୁତ ସାରା ଷ୍ଟ୍ରେସ୍ ନେଇକି ଅଛନ୍ତି, ବହୁତ ସାରା ଯଦି ଆପଣଙ୍କର ଲାଇଫ୍ରେ ବିଭିନ୍ନ ଟାଇପ୍ର ପ୍ରୋବ୍ଲେମ୍ ଚାଲୁଛି, ଆଉ ତା ସହିତ ଆପଣ ଦିନ ରାତି ମାନେ ଆପଣ ଫାଇଟ୍ କରିବାକୁ ଚେଷ୍ଟା କରୁଛନ୍ତି, ତା ସହିତ ଯଦି ଆପଣ ସ୍କିନ୍ କେୟାର କରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ରିଜଲ୍ଟ ମିଳୁନି, ତାହେଲେ ଆପଣ ପ୍ରଥମେ ଆପଣଙ୍କର ଲାଇଫ୍କୁ ସର୍ଟ ଆଉଟ୍ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ସ ଗୁଡ଼ାକ ହ୍ୟାଣ୍ଡେଲ୍ କରନ୍ତୁ।